ନମସ୍କାର, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୋ ଭିତରେ। ଆସନ୍ତୁ ନଜର ପକାଇବା ଆଜି ସକାଳର ଟପ୍ 10 ହେଡ଼ଲାଇନ୍ସ ଉପରେ। 7 ତାରିଖରୁ ଖୋଲିବ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ। ଚଳିତ ମାସ 7 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କଲେଜ। ସେହିପରି ଫେବୃଆରୀ 14 ତାରିଖରୁ ରାଜ୍ୟରେ କେଜି 2 ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରାଜ୍ୟରେ କୋଭିଡ ସ୍ଥିତି କ୍ରମାଗତ ଭାବେ ହ୍ରାସ ଘଟିବାରେ ଲାଗିଛି। କୋଭିଡ ପ୍ରଭାବ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଉପରେ ବିଶେଷ ପ୍ରଭାବ ପକାଇଛି। ତେଣୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ପ୍ରଦାନ କରିଛନ୍ତି। ପିଲାମାନେ ଅଫଲାଇନ୍ କିମ୍ବା ଅନଲାଇନରେ କ୍ଲାସ୍ କରିପାରିବେ। କୋଭିଡ କଟକଣା ଭିତରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍ ଅନୁଯାୟୀ କ୍ଲାସ୍ ହେବ। ସବୁ ହଷ୍ଟେଲ ଖୋଲିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦରକାର ପଡ଼ିଲେ ଖରାଦିନ ଛୁଟିର ଅବଧି କମାଇବାକୁ ଚିନ୍ତା କରୁଛି ବିଭାଗ। ସେହିପରି କଲେଜ, ଟେକ୍ନିକାଲ ଓ ପ୍ରଫେସନାଲ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟରେ କୁହୁଡ଼ି ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଏବେ ଶୀତର ପ୍ରକୋପ କମିବା ଆରମ୍ଭ ହୋଇଛି। ଆସନ୍ତା 2 ଦିନରେ ରାତି ତାପମାତ୍ରା 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ହେଲେ ରାଜ୍ୟରେ ପ୍ରବଳ କୁହୁଡ଼ି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହାପରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ଆଜି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼ ଓ କଟକ ଆଦି ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗର ମଧ୍ୟରୁ ମାତ୍ରାଧିକ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ 2 ଦିନ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ଅମିଷୀୟ କିଟ୍ରେ ହୋଇଥିବା ଟେଷ୍ଟରୁ 576 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଅମିଷୀୟ କିଟ୍ରେ ଟେଷ୍ଟ ହୋଇଥିବା 31,666 ଜଣ ନମୁନାରୁ 1729 ଜଣର ରିପୋର୍ଟ ପଜିଟିଭ୍ ଆସିଛି। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଯାହା ଜିନୋମ୍ ସିକ୍ୱେନ୍ସିଂ ଡାଟା ଓ ଓମିସିଓ କିଟ୍ର ଡାଟାକୁ ମିଳିତ ଭାବେ ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ପୂର୍ବ ବଜେଟ୍ ଅପେକ୍ଷା ଓଡ଼ିଶାକୁ ଇତିହାସରେ ସର୍ବାଧିକ ଅନୁଦାନ ମିଳିଛି। ଓଡ଼ିଶା ରେଳ ବଜେଟକୁ ନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରେସମିଟ୍। ଓଡ଼ିଶାକୁ ରେକର୍ଡ ରେଳ ଅନୁଦାନ ନେଇ ରଖିଲେ ମତ। ଓଡ଼ିଶାକୁ ରେଳ ପାଇଁ 9734 କୋଟି ମୋଦି ସରକାର ଦେଇଛନ୍ତି। ପୂର୍ବ ବଜେଟ୍ ଅପେକ୍ଷା ଓଡ଼ିଶାକୁ ରେକର୍ଡ ଅନୁଦାନ ମିଳିଛି। ଓଡ଼ିଶାକୁ ଖୋଲା ହାତରେ ପ୍ରଧାନମନ୍ତ୍ରୀ ଅନୁଦାନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅନୁଦାନ ରାଜ୍ୟରେ ହେଉଛି ହରିଲୁଟ୍, କହିଲେ ଧର୍ମେନ୍ଦ୍ର ପ୍ରଧାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଆୟୋଜିତ ଭର୍ଚୁଆଲ ବୈଠକରେ ରାଜ୍ୟ ପଦାଧିକାରୀ, ସାଂସଦ ଓ ସାଂସଦ ପ୍ରାର୍ଥୀ, ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ, ଜିଲ୍ଲା ସଭାପତି, ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ door to door, phone to phone campaign ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରାଥମିକତା ଦେବାକୁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଳ ବିଭାଗରେ ନିଯୁକ୍ତି ଦେବେ ବୋଲି କହି ଠକିଥିଲେ ଅଧିକାରୀ, ପୋଲିସ ଜିମା ଦେଲେ ପିଲା। ରେଳ ବିଭାଗରେ ନିଯୁକ୍ତି ଦେବେ ବୋଲି କହି ପିଲାଙ୍କୁ ଠକିଥିବା ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଚନ୍ଦ୍ରଶେଖର ଥାନା ପୋଲିସ ଜେରା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଯୁବକ ରେଳ ବିଭାଗରେ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ରେଳ ବିଭାଗରେ ନିଯୁକ୍ତି ଦେବେ ବୋଲି କହି ପ୍ରଶାନ୍ତ କୁମାର ବାଗ 17 ଜଣ ପିଲାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିଲେ। ପିଲାଙ୍କୁ ଚାକିରି ନ ଦେଇ ପାରି 4 ବର୍ଷ ହେଲା ସେ ଠକି ଚାଲିଥିଲେ ଏହି ସରକାରୀ ବାବୁ। ରାଜ୍ୟରେ ପୁଣି 18 ଜଣ ସଂକ୍ରମିତଙ୍କ ପ୍ରାଣହାନି। କରୋନା ଜନିତ ମୃତ୍ୟୁ ସଂଖ୍ୟା 8666କୁ ବୃଦ୍ଧି। ପୁଣି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଦୁଇ ଅଙ୍କ ଛୁଇଁଛି। ରାଜ୍ୟରେ ଆଉ 18 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6666କୁ ବୃଦ୍ଧି ପାଇଛି। ଏୟାର ଇଣ୍ଡିଆର ଯାତ୍ରୀମାନଙ୍କ ପାଇଁ ରତନ ଟାଟା ଦେଲେ ସ୍ୱତନ୍ତ୍ର ବାର୍ତ୍ତା। ଦୀର୍ଘ 69 ବର୍ଷ ପରେ ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ କିଣିବା ପରେ ଟାଟା ସନ୍ସ ଚେୟାରମ୍ୟାନ୍ ରତନ ଟାଟା ଏୟାର ଇଣ୍ଡିଆର ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ସେ କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ ସୁପରିଚାଳିତ କରିବା ପାଇଁ ପ୍ରତିଜ୍ଞା କରିବା ସହିତ ଯାତ୍ରୀମାନଙ୍କୁ ଉତ୍ସାହର ସହ ସ୍ୱାଗତ କରିଛନ୍ତି। ଏୟାର ଇଣ୍ଡିଆର ଉଡ଼ାଣ ସମୟରେ ରେକର୍ଡ କରାଯାଇଥିବା ଏକ ବାର୍ତ୍ତାରେ ରତନ ଟାଟା କହିଛନ୍ତି, ଟାଟା ଗ୍ରୁପ୍ ଏୟାର ଇଣ୍ଡିଆର ନୂଆ ଗ୍ରାହକମାନଙ୍କୁ ସ୍ୱାଗତ କରୁଛି। ଯାତ୍ରୀମାନଙ୍କ ସୁବିଧା ଏବଂ ସେବା ପାଇଁ ଏୟାର ଇଣ୍ଡିଆକୁ ପସନ୍ଦଯୋଗ୍ୟ ଏୟାରଲାଇନ୍ ଭାବେ ଗଢ଼ିବାକୁ ମିଳିମିଶି କାମ କରିବାକୁ ଟାଟା ଗ୍ରୁପ୍ ଉତ୍ସାହିତ ଅଛି।
ଏବର୍ଷ ମହିଳା ଆଇପିଏଲ୍ ବି ଖେଳାଯିବ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 2022 ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ ବୋଲି ନିଷ୍ପତ୍ତି ନେଇଛି। ଏଥିସହ ଚଳିତ ବର୍ଷ ମହିଳା ଆଇପିଏଲ୍ ମଧ୍ୟ ଅନୁଷ୍ଠିତ ହେବ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଜି ଏହି ସୂଚନା ଦେଇ କହିଛନ୍ତି, ଲିଗ୍ ରାଉଣ୍ଡର ମ୍ୟାଚ୍ଗୁଡ଼ିକୁ ମହାରାଷ୍ଟ୍ର ଦୁଇଟି ସହର ମୁମ୍ବାଇ ଓ ପୁନେରେ ଖେଳାଯିବ। 19 ବର୍ଷରୁ କମ୍ ବିଶ୍ୱକପ୍ 2022 ଶନିବାର ଦିନ ଫାଇନାଲରେ ଇଣ୍ଡିଆକୁ ମୁକାବିଲା କରିବ ଭାରତ। ଆଣ୍ଟିଗୁଆର କୁଲାଇଜ୍ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଆଇସିସି ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ର ଦ୍ୱିତୀୟ ସୁପର ଲିଗ୍ ସେମିଫାଇନାଲରେ ବୁଧବାର ଦିନ ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଭାରତ ଆଗାମୀ ଶନିବାର ଦିନ ଇଂଲଣ୍ଡକୁ ମୁକାବିଲା କରିବ।